ମାତ୍ର କିଛି ଦିନର ଅପେକ୍ଷା। ରାଜଧାନୀର ଛାତି ଉପରେ ମୁହାଁମୁହିଁ ହେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଆଉ ଦିନ କେଇଟା ପରେ ରାଜ୍ୟରେ ଧୁମଧାମରେ ବିଜେପି ପାଳନ କରିବ ସରକାର ଏକ ବର୍ଷ ପୂର୍ତ୍ତି। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ବିଜେପି ନେତା। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଲ୍ଲାକୁ ଜିଲ୍ଲା ଗସ୍ତ କରି ସାଧାରଣ ଲୋକଙ୍କ ପାଖକୁ ଯାଇ ନିଜର ରିପୋର୍ଟ କାର୍ଡ ପରୋକ୍ଷରେ ଦର୍ଶାଉଛନ୍ତି। ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ବିଭିନ୍ନ ଜିଲ୍ଲାକୁ କୋଟି କୋଟି ଟଙ୍କାର ଅନୁଦାନ ବି ଦେଉଛନ୍ତି। ଏହା ସହ ବର୍ଷକ ଭିତରେ ବିଜେପି କଣ କଣ କରିଛି, ତାର ଲମ୍ବା ଚଉଡ଼ା ଚିଠା ବି ଦେଉଛନ୍ତି। କିନ୍ତୁ ଏହା କେବଳ ବର୍ଷ ପୂର୍ତ୍ତି ପାଇଁ ଏବଂ ଲୋକଙ୍କୁ ସରକାରଙ୍କ ସହିତ ଯୋଡ଼ି ରଖିବା ପାଇଁ ବିଜେପି କରୁଥିବା ବିରୋଧୀଙ୍କ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପି ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନେ ମଧ୍ୟ ନିଜ ନିଜ ଏକ ବର୍ଷର ରିପୋର୍ଟ କାର୍ଡ ପ୍ରସ୍ତୁତ କରି ବାଣ୍ଟିବାରେ ବ୍ୟସ୍ତ ରହିଛନ୍ତି। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବର୍ଷକ ଭିତରେ କଣ କଣ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତାର ହିସାବ ଦେଉଛନ୍ତି। ଆଉ ଏସବୁ ହିସାବର କାଉଣ୍ଟର ଜବାବ ବିଜେଡି ଦେବା ପାଇଁ ରେଡି ହେଉଛି। ନବୀନ ନିବାସରେ ଘନ ଘନ ବୈଠକ କରି କିପରି ସରକାରଙ୍କୁ ହରଡ଼ ଘଣାରେ ପକାଯିବ, ସେନେଇ ବ୍ଲୁପ୍ରିଣ୍ଟ ରେଡି ହେଉଛି। ନବୀନ ନିବାସ ଶଙ୍ଖ ଭବନରେ ବୈଠକ କରି ନେତାଙ୍କୁ ଗୁରୁମନ୍ତ୍ର ଦିଆଯାଉଛି। ଆଉ ଏହାର ପ୍ରଭାବ ଜୁନ 12 ତାରିଖରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ତେବେ ଖାଲି ସେତିକି ନୁହେଁ, ନାଟକ ବି ଦେଖିବାକୁ ମିଳିବ ବୋଲି ପୂର୍ବରୁ ଘୋଷଣା ସରିଛି। ତେଣୁ ପୁଣି ଥରେ ରାଜରାସ୍ତାରେ ନବୀନ-ମୋହନଙ୍କ ଦମଦାର ଲଢ଼େଇ ଦେଖିବାକୁ ମିଳିବ ବୋଲି ସମ୍ଭାବନା ବଢି ବଢି ଚାଲିଛି। ତେବେ ଖାଲି ଏତିକି ନୁହେଁ, ଏବେଠୁ ହିଁ ବିଜେପି ବିରୋଧରେ ବିଜେଡି ନେତାମାନେ ସ୍ୱର ଉଠାଇ ଆନ୍ଦୋଳନ କରୁଥିବା ନଜର ଆସୁଛନ୍ତି। ତେଣୁ ଜୁନ 12 ତାରିଖ ପୂର୍ବରୁ ମଧ୍ୟ ଆନ୍ଦୋଳନ ତୀବ୍ର ହେବା ନେଇ ଆକଳନ କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।